ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ପ୍ରଦୀପ କୁମାର ପଣ୍ଡା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭାରତୀୟ ନେଟୱାର୍କ ବିଦ୍ୟାପୀଠ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ପୁସ୍ତକ ପଠନ କାର୍ଯ୍ୟକ୍ରମରେ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ ପାଠ କରୁଥିଲେ, ଯାହାକୁ ପ୍ରବୀଣ ଲେଖକ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ରଚନା କରିଛନ୍ତି। ଗତ ଅଧ୍ୟାୟରେ ଆମେ ସପ୍ତଦଶ ଅଧ୍ୟାୟ ପାଠ କରିଥିଲେ, ଯାହା ଥିଲା ପ୍ରଥମ ପ୍ରଭାବ କେମିତି ହେବା ଉଚିତ। ପ୍ରଥମ ପ୍ରଭାବ କେମିତି ହେବା ଉଚିତ। ଆଜି ଆମେ ଅଷ୍ଟାଦଶ ଅଧ୍ୟାୟ ପାଠ କରିବା। ଅଷ୍ଟାଦଶ ଅଧ୍ୟାୟ ରହିଛି ଭାବନାତ୍ମକ ବୁଦ୍ଧିମତା। ଭାବନାତ୍ମକ ବୁଦ୍ଧିମତା। ଆସନ୍ତୁ ଆଜି ଭାବନାତ୍ମକ ବୁଦ୍ଧିମତା ପାଠ କରିବା। ଜਹਾਂ ସୁମତି ତਹਾਂ ସମ୍ପତ୍ତି ନାନା, ଜਹਾਂ କୁମତି ତਹਾਂ ବିପତ୍ତି ନିଦାନ। ଜਹਾਂ ସୁମତି ତਹਾਂ ସମ୍ପତ୍ତି ନାନା, ଜਹਾਂ ସୁମତି ତਹਾਂ ବିପତ୍ତି ନିଦାନ। ଅର୍ଥାତ୍ ଯେଉଁଠି ବୁଦ୍ଧିର ସହ କାମ କରାଯାଏ, ସେଠାରେ ଅନେକ ସୁଖ ସାଧନ ଥାଏ ଏବଂ କୁବୁଦ୍ଧି ଦ୍ୱାରା ବିଭିନ୍ନ ବିପତ୍ତିମାନ ଆସିଥାଏ। ରାମଚରିତ ମାନସ। ଶାସ୍ତ୍ରମାନଙ୍କରେ ବୁଦ୍ଧିର ଅନେକ ଗୁଡ଼ିଏ ସ୍ତର ବିଷୟରେ ଉଲ୍ଲେଖ ରହିଛି। ଯେଉଁ ବ୍ୟକ୍ତିର ବୁଦ୍ଧି ତାର ଜୀବନ ଆଦର୍ଶ, ଲକ୍ଷ୍ୟ ତଥା ପରିସ୍ଥିତି ଅନୁରୂପ ବିକଶିତ ହୋଇଥାଏ, ବିଦ୍ୱାନମାନେ ତାଙ୍କୁ ବୁଦ୍ଧିମାନ କହିଥାନ୍ତି। ଏପରି ବିକଶିତ ବୁଦ୍ଧିକୁ ସୁମତି, ସୁବୁଦ୍ଧି ବା ମେଧା କୁହାଯାଏ। ଆଧୁନିକ ବ୍ୟବହାରିକ ଶାସ୍ତ୍ର ଦୃଷ୍ଟିରେ ଏମିତି ପ୍ରତିଭା ଭାବନାତ୍ମକ ସ୍ତରରେ ସଠିକ ପ୍ରୟୋଗରୁ ହିଁ ଉତ୍ପନ୍ନ ହୋଇଥାଏ। ସଫଳତା ପାଇଁ ଏହି ପ୍ରକାର ବୁଦ୍ଧିର ଆବଶ୍ୟକ ହୁଏ। ଏପରି ବୁଦ୍ଧିମତା ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ନିରାଶ ବା କୁଣ୍ଠିତ ହୁଏ ନାହିଁ। ଏପରି ବୁଦ୍ଧିମତା କେବେ ବି ଅସଫଳ ହୁଏ ନାହିଁ। କିଛି ସମୟ ପୂର୍ବରୁ ଏକ ପୁସ୍ତକରୁ ଜାଣିଲି ଯେ କୌଣସି ବ୍ୟକ୍ତିର ବୁଦ୍ଧିକୁ ପରିସ୍ଥିତି, ତାର ସାମର୍ଥ୍ୟ ତଥା ଭାବନା ସମାନ ରୂପରେ ପ୍ରଭାବିତ କରିଥାନ୍ତି। ଏହି ବାବଦରେ ଆମେରିକାରେ ସବୁଠାରୁ ଅଧିକ ଅନୁସନ୍ଧାନ ହୋଇଛି। ପ୍ରାୟ 60 ବର୍ଷ ପୂର୍ବରୁ ଲୋକେ ମାନୁଥିଲେ କି କୌଣସି ବ୍ୟକ୍ତି କାମ କଲାବେଳେ ନିଜ ଭାବନାକୁ କାବୁରେ ରଖିବା ଦରକାର। ଗତ ଶତାବ୍ଦୀରେ ଓଲଟା ପ୍ରମାଣିତ ହେଲା କି ଭାବନାକୁ ବ୍ୟକ୍ତ କରି ନିଜ କ୍ଷମତାକୁ ଉତ୍ତମ କରିହେବ। ବାସ୍ତବରେ ନିଜେ କେତେ ପରିଶ୍ରମ କରୁଛନ୍ତି ଏହା ଅପେକ୍ଷା ନିଜକୁ ଓ ଅନ୍ୟମାନଙ୍କୁ କିପରି ସମ୍ଭାଳି ପାରୁଛନ୍ତି, ଏହା ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି କାରଣରୁ ସଫଳ ଦୁନିଆରେ ପ୍ରାୟ ବହୁତ ଅଧିକ ପଢ଼ିଥିବା ଲୋକଙ୍କ ଅପେକ୍ଷା ସେମାନେ ବେଶୀ ସଫଳ ହୋଇଛନ୍ତି, ଯେଉଁମାନେ ଅନ୍ୟ ଲୋକର ବୁଦ୍ଧି ଓ ଭାବନାକୁ ବି ନିଜ ସଫଳତା ପାଇଁ ଇନ୍ଧନ ପରି ବ୍ୟବହାର କରିବାର କ୍ଷମତା ବିକାଶ କରିଥାନ୍ତି। ଜ୍ଞାନ ଓ ପ୍ରତିଭା। ଭାବାତ୍ମକ ରୂପରେ ଅଧିକ ବୁଦ୍ଧିମାନ ବ୍ୟକ୍ତିର ଭାବନା ସାଧାରଣ ଲୋକଠୁ ଅତ୍ୟନ୍ତ ଅଲଗା। ସେମାନେ ନିଜ ଜ୍ଞାନର ପ୍ରୟୋଗ ସାଧାରଣ କାର୍ଯ୍ୟମାନଙ୍କରେ କରିବା ସଙ୍ଗେ ସଙ୍ଗେ ଅନ୍ୟର ପ୍ରତିଭା ଓ ଅନୁଭବର ଠିକ୍ ଅନୁମାନ କରି ନିଜ ସଫଳତା ପ୍ରାପ୍ତି ପାଇଁ ବି କାମରେ ଲଗାନ୍ତି। ପ୍ରବନ୍ଧନ, ପ୍ରଶାସନ, ରାଜନୀତି ତଥା ଖେଳ ଦୁନିଆରେ ଏହି ଭାବାତ୍ମକ ପ୍ରବନ୍ଧନ କୌଶଳ ବେଶୀ କାମରେ ଲାଗୁଛି। ଭାବାତ୍ମକ ସ୍ତରରେ କାମ କରୁଥିବା ଖେଳାଳି ଯଦି କେବେ ଅସଫଳ ହୁଅନ୍ତି, ତେବେ ସେହି ଅସଫଳତାକୁ ଜିତିବା ପାଇଁ ଇନ୍ଧନ ପରି ବ୍ୟବହାର କରନ୍ତି। ଭାବାତ୍ମକ ବୁଦ୍ଧିର ପ୍ରୟୋଗ। ଆଜି ବିଦେଶରେ ଭାବାତ୍ମକ ବୁଦ୍ଧିମତ୍ତା ଉପରେ ବହୁତ ଅନୁସନ୍ଧାନ ଚାଲୁଅଛି, କିନ୍ତୁ ଭାରତୀୟ ସଂସ୍କୃତିରେ ଏ ପ୍ରକାର ପ୍ରୟୋଗ ହଜାର ହଜାର ବର୍ଷ ପୂର୍ବରୁ ହୋଇସାରିଛି। ମନେ ପକାନ୍ତୁ ରାମାୟଣର ଶିବଧନୁ ପ୍ରସଙ୍ଗ। କିଭଳି ସୁକୋମଳ ରାଜକୁମାର ଶ୍ରୀରାମ ଏହାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଥିଲେ, ଯାହାକୁ ମହାଶକ୍ତିଶାଳୀ ସମ୍ରାଟମାନେ ହଲାଇ ବି ପାରିନଥିଲେ। ଭାବାତ୍ମକ ବୁଦ୍ଧିର ଶକ୍ତି ଜାଗ୍ରତ କରିବା ଦ୍ୱାରା ହନୁମାନ କିପରି ସମୁଦ୍ର ପାରି କରିଥିଲେ ଓ ମାୟାବୀ ଅସୁରମାନଙ୍କୁ ପରାସ୍ତ ବି କରିଥିଲେ। ଅନ୍ୟ ଏକ ଉଦାହରଣରେ ନିଜ ନିଜ ଲୋକମାନଙ୍କ ସହ ଯୁଦ୍ଧ ନ କରିବା ପାଇଁ ସ୍ଥିର କରିଥିବା ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଏପରି ଭାବାତ୍ମକ ବୁଦ୍ଧିର ପ୍ରୟୋଗ ଦ୍ୱାରା ଶକ୍ତିଶାଳୀ କରାଇଲେ ଯେ ସେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧର କାୟାପଲଟ କରିଦେଲେ। ଏହି ଭାବାତ୍ମକ ବୁଦ୍ଧିମତ୍ତାର ପ୍ରୟୋଗରେ ଆପଣ ବି ନିଜ କ୍ଷମତାକୁ 2 ଗୁଣ, 4 ଗୁଣ ଓ 10 ଗୁଣ କରିପାରିବେ। ଆମ ମସ୍ତିଷ୍କରେ ଯେତେବେଳେ ନକାରାତ୍ମକ ଭାବ ଆସେ, ଭାବାତ୍ମକ ପ୍ରବନ୍ଧନ ତାକୁ ନିୟନ୍ତ୍ରଣ କରିବାର ମାର୍ଗ ବାହାର କରେ। ଅନ୍ୟପକ୍ଷରେ ପ୍ରସନ୍ନତା, ପ୍ରେରଣା, ସନ୍ତୋଷ, ସମ୍ମାନ, ଉପଲବ୍ଧି, ଯଶ ଓ ଉନ୍ନତି ପରି ଭାବଗୁଡ଼ିକର ପ୍ରୟୋଗ କରି କୌଣସି ମନପସନ୍ଦ କାମ ଯେତେବେଳେ ପାଇଁ କରିବାକୁ ଚାହାନ୍ତି କରିପାରିବେ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରୁଛି କି ନିଜ ଅପାରଗତା ବା ଦୁର୍ଗୁଣକୁ କେତେ ଓ କିପରି ଭାବରେ ଲୁକ୍କାୟିତ କରି ରଖିପାରୁଛନ୍ତି ଓ କିପରି ନିଜ କ୍ଷମତାକୁ ଅଧିକ ବଢ଼ାଇ ପାରୁଛନ୍ତି। ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ମୁଁ ଆଉ ଏକ ଅଧ୍ୟାୟକୁ ନେଇ ଆସିବି। ତାହା ହେଉଛି 19 ଅଧ୍ୟାୟ, ସ୍ୱପ୍ନକୁ ସତ୍ୟରେ ପରିଣତ କରନ୍ତୁ। ଆସନ୍ତା ଏପିସୋଡରେ ଆମେ ସ୍ୱପ୍ନକୁ ସତ୍ୟରେ ପରିଣତ କରନ୍ତୁ ପାଠ କରିବା। ଚ୍ୟାନେଲକୁ ଦେଖିଥିବାରୁ, ଚ୍ୟାନେଲକୁ ସେୟାର କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।